ସମସ୍ତଙ୍କୁ ନମସ୍କାର। ଆଜି ଝାରସୁଗୁଡ଼ା ଜିଲ୍ଲା ଲଇକରା ବ୍ଲକ ଅନ୍ତର୍ଗତ ବାବୁଛିପିଡ଼ି ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ ବିକାଶ ମେଳା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ବ୍ଲକ ପ୍ରଶାସନ ତରଫରୁ BDO sir, APO sir, MI ସେକ୍ସନରୁ supply madam, ତାର ସାଙ୍ଗେ ସାଙ୍ଗେ ବ୍ଲକ ଚେୟାରମ୍ୟାନ୍ ସଞ୍ଜୀବ ନାୟକ ଏବଂ ବାବୁଚିପିଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମନୋଜ କୁମାର ବୁଦଲା ଏବଂ ବାବୁଚିପିଡ଼ି ଗ୍ରାମ ପଞ୍ଚାୟତର ପିଓ ଶ୍ରୀଯୁକ୍ତ ଜଗଦୀଶ ନାୟକ ସମସ୍ତେ ଆଜି ଏହି ବିକାଶ ମେଳାରେ ଉପସ୍ଥିତ ରହି ଆଜି ଓଡ଼ିଶା ସରକାରର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଏହି ବାବୁଛିପିଡ଼ି ଗ୍ରାମ ପଞ୍ଚାୟତ ସ୍ତରୀୟ ଏକ ବିକାଶ ବାହନ ରଥ ଆସି ପହଞ୍ଚି ସାରିଛି, ଯଦ୍ୱାରା କି ଏହି ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ଅବଗତ କରାଇବେ। ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ତରଫରୁ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ପଞ୍ଚସଖା ଶିକ୍ଷା ସେତୁ ଅଭିଯାନ, ଉତ୍କର୍ଷ ଉତ୍କଳ, ଶ୍ରୀ ଅନ୍ନ ଯୋଜନା, ବିକଶିତ ଗାଁ ବିକଶିତ ଓଡ଼ିଶା, ସେତୁ ବନ୍ଧନ, ଗ୍ରାମାଞ୍ଚଳ ପରିବହନ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସୁଭଦ୍ରା ଯୋଜନା, ବିଶ୍ୱକର୍ମା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅନ୍ତ୍ୟୋଦୟ ଗୃହ ଯୋଜନା ବିଷୟରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଛନ୍ତି, ଯଦ୍ୱାରା କି ଆପଣମାନେ ଏହି ବିକାଶ ମେଳା ମାଧ୍ୟମରେ ଦେଖିପାରୁଥିବେ। ସମସ୍ତ ବାବୁଛିପିଡ଼ି ଗ୍ରାମ ପଞ୍ଚାୟତର ଜନସାଧାରଣଙ୍କୁ ସମସ୍ତଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର ୱାର୍କ ଅର୍ଡ଼ର ମଧ୍ୟ ଦେଇଛନ୍ତି। ତାର ସାଙ୍ଗେ ସାଙ୍ଗେ ସମସ୍ତଙ୍କୁ ଜବ୍ କାର୍ଡ଼ ମଧ୍ୟ ଦେଇଛନ୍ତି। ତାର ସାଙ୍ଗେ ସାଙ୍ଗେ ରାସନ କାର୍ଡ଼ ମଧ୍ୟ କେତେ ଜଣ ଲୋକଙ୍କୁ ଦିଆଯାଇଛି, ଯଦ୍ୱାରା କି ବିଭିନ୍ନ ପ୍ରକାର ଗରିବ ଶ୍ରେଣୀର ଲୋକମାନେ ଉପକୃତ ହୋଇପାରିଛନ୍ତି। ଏଣୁ ବାବୁଛିପିଡ଼ି ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ କହିଛନ୍ତି, ଆଜି ବାବୁଛିପିଡ଼ି ଗ୍ରାମ ପଞ୍ଚାୟତ ବିକାଶ ହେଲା ବୋଲି ମନେ ପଡ଼ୁଛି, ଯଦ୍ୱାରା କି ସମସ୍ତ ଜନସାଧାରଣ ସୁବିଧା ପାଇଛନ୍ତି। ତା ସାଙ୍ଗେ ସାଙ୍ଗେ ସମସ୍ତ SHG group ମା' ମାନେ ମଧ୍ୟ ଉପସ୍ଥିତ ରହି ତାଙ୍କର ସମସ୍ତ ଲୋନ୍ ମଧ୍ୟ ଏଥିରେ ଯେଉଁମାନେ ପାଇଛନ୍ତି, ତାଙ୍କୁ ମଧ୍ୟ ଚେକ୍ ମଧ୍ୟ ଦିଆଯିବାର ଏହି ମିଟିଂ ମାଧ୍ୟମରେ ଦେଖାଯାଇଛି। ଆପଣମାନେ ଜାଣିଛନ୍ତି, ବହୁତ ବଡ଼ ବଡ଼ ଚେକ୍ ମଧ୍ୟ ପାଇଛନ୍ତି। ତା ସାଙ୍ଗେ ସାଙ୍ଗେ ଜବ୍ କାର୍ଡ଼ ଦେଖୁଥିବେ, ସମସ୍ତେ ବସି ଉପସ୍ଥିତ ହୋଇ ସମସ୍ତେ ଏହି କାର୍ଯ୍ୟକୁ ଧନ୍ୟବାଦ ଦେଇଛନ୍ତି। ଧନ୍ୟବାଦ।